ଷ୍ଟାର୍ଟ କରିବି ଜେଜେ ଯେମିତି କୁହେ, ବୁଝିପାରିଲ? ଷ୍ଟାର୍ଟ କରିବା। ଓକେ, ହଁ, ଦିଅ, କୁହ।
ହାଏ, ହ୍ୟାଲୋ, ନମସ୍କାର, ନମସ୍କାର, ନମସ୍କାର।
Welcome back to Logical YouTube channel. ତ
ଜବରଦସ୍ତି ଆଣିକି ବସେଇଛି ଇଏ।
चुप, बिल्कुल चुप! हिम्मत कैसे हुई तेरी मुंह खोलने की?
ବହୁତ ସାରା କ୍ୱେଶ୍ଚନ୍ ୟାଙ୍କ ଉପରେ ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଟାଣିକି ଆଣିକି ବସେଇଛି ଯେ ଚାଲ ତମେ ଆନ୍ସର୍ କରିବ। ତ ଆମେ ଦୁଇ ଜଣ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି। ତ ଆପଣମାନେ ବି ହୋପ୍ ବହୁତ ଭଲରେ ଥିବେ। ତ ଫାଇନାଲି ଏତେ ଦିନ ପରେ ମାନେ ମୁଁ ସାହସ କଲି ଯେ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ। ବହୁତ ସାରା କ୍ୱେଶ୍ଚନ୍ ଆସିଛି। ମୁଁ କମ୍ୟୁନିଟିରେ ବି ପକାଇଥିଲି, ୟୁଟ୍ୟୁବରେ, ସେଇଠି ବି ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଛି, ଆଉ ବେଶୀ ଆସିଛି ଇନଷ୍ଟାଗ୍ରାମରେ। ତ ଏତେ ଗୁଡ଼ା କ୍ୱେଶ୍ଚନ୍ ଆନ୍ସର୍ କରିବା ଗୋଟେ ଗୋଟେ କରିକି ଯେତିକି ପାରିବା କରିବା, ବହୁତ ଟାଇମ୍ ପଳେଇବ ମୋତେ ଲାଗୁଛି।
अभी मजा आएगा ना भिड़ू।
ତ ଇଏ ମୋତେ କହିଛନ୍ତି ଯେ ତାଙ୍କର କ'ଣ କାମ ଅଛି, ତ ଯେତିକି ତାଙ୍କ ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ତ ସେଇଟା ଆମେ ଫାର୍ଷ୍ଟ ସାରିଦେବା। ତ ଏତେ ବାଟକୁ ଦିଅନି, ଏଇଠି ବି ତାହେଲେ ଶୁଣା ହେବ।
हम मालूम है तेरे बाप को मत सिखा।
ତ ସବୁଠୁ ବେଶୀ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି ୟାଙ୍କ ମୋ ଦୁଇ ଜଣଙ୍କ ଉପରେ, ତ ସେଇଟା ହେଉଛି ଭାଇ କ'ଣ ଜବ୍ କରୁଛନ୍ତି ଆଉ କ'ଣ କେଉଁ ପୋଷ୍ଟରେ, ହଁ, କ'ଣ କେଉଁ କମ୍ପାନୀଟା ନର୍ମାଲ ଅଛି, ବାକି ସବୁଠୁ ବେଶୀ ଆସିଛି ଯେ ଭାଇ କେଉଁ ଜବ୍ କରନ୍ତି।
କୋଉ କମ୍ପାନୀରେ job କରନ୍ତି?
ତ ଏଇଟାର ଆଗେ ଆନ୍ସର୍ କରିଦେବା ଆମେ, ତାପରେ ନେକ୍ସଟକୁ ଯିବା। ତ କୁହ, ତମେ କୁହ।
ଆଉ କ'ଣ କ'ଣ କମନ୍ କ୍ୱେଶ୍ଚନ୍ ଅଛି? ଭାଇ କୋଉ କମ୍ପାନୀ ଜବ୍ କରନ୍ତି? ତମର Love marriage, arrange marriage?
job କରନ୍ତି? Love marriage, arrange marriage ଆଉ ଲଭ୍ ଷ୍ଟୋରି ଉପରେ ବହୁତ ବେଶୀ କ୍ୱେଶ୍ଚନ୍ ଅଛି। ତାପରେ ଅଛି ବେବି ପ୍ଲାନିଂ କେବେ ଅଛି, ମାନେ ବହୁତ ଅଧିକା ଯେଉଁଟା ଅଛି, ବେବି ପ୍ଲାନିଂ କେବେ କରୁଛ। ତାପରେ ଆମ ଦୁଇ ଜଣଙ୍କ କ୍ୱାଲିଫିକେସନ୍ ଉପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଛି। ତାପରେ ଏଜ୍ ଆମର କେତେ କ'ଣ, ତାପରେ ଲଭ୍ ଲଭ୍ କେତେ ବର୍ଷର କ'ଣ, ଏଇସବୁ ବେଶୀ କ୍ୱେଶ୍ଚନ୍ ଆସିଛି।
55 ବର୍ଷ।
अबे जल्दी बोल, कल सुबह पनवेल निकलना है।
ତ ଫାର୍ଷ୍ଟ ଯେଉଁଟା ବେଶୀ ଆସିଛି ସବୁଠୁ, ଭାଇ କ'ଣ ଜବ୍ କରନ୍ତି। ଆଉ ବହୁ ଜଣ ପଚାରନ୍ତି ଯେ ଭାଇ କେତେ ସାଲାରୀ ପାଉଛନ୍ତି। ତ ସାଲାରୀ କାହାକୁ କହିବା କଥା ନୁହେଁ, ଆଜି ମୁଁ ବି ଜାଣିନି କେତେ ସାଲାରୀ ପାଆନ୍ତି। ତ ସେଇଟା ତ କହିହେବନି। ଭଗବାନଙ୍କ ଦୟାରୁ ଯେତିକି ପାଉଛନ୍ତି, ଆମେ ଏଇଠି ରହିକି ଖୁସିରେ ରହିପାରୁଛନ୍ତି ସେତିକି। ତ ଜବ୍ଟା କ'ଣ କରୁଛନ୍ତି ତମେ ଆଗେ କହିଦିଅ।
କୋଉ କମ୍ପାନୀରେ ଜବ୍ କରୁଛ? ହେଲା, ମୁଁ ଗୋଟେ ଜର୍ମାନ କମ୍ପାନୀ ଜବ୍ କରୁଛି। ଏଇଟା ଜର୍ମାନ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୋଟେ, ଏଇଟା ଏଇଠି ମାଲେସିଆରେ ଅଛି। ତ ସେଇଠି ମୁଁ ଜବ୍ କରୁଛି। ଆଉ କେଉଁ ପୋଜିସନ୍, ତାଙ୍କର ପୋଜିସନ୍ କ'ଣ? ମୁଁ ଜବ୍ କରେ, ମୋ ଫିଲ୍ଡ ହେଉଛି RPA ଆଉ AI। RPA ହେଉଛି ରୋବୋଟିକ୍ସ ପ୍ରୋସେସ୍ ଅଟୋମେସନ୍, AI ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆଉ ମୁଁ ସେଥିରେ ଗୋଟେ ସିନିୟର ଇଞ୍ଜିନିୟର ଅଛି, ସିନିୟର ଡେଭଲପର ଆଣ୍ଡ କନସଲଟାଣ୍ଟ, ମୋର ଦୁଇଟା ରୋଲ୍।
ଓକେ, ନେକ୍ସଟ ଅଛି ଭାଇ କେତେ ବର୍ଷ ହେଲାଣି ରହୁଛନ୍ତି ମାଲେସିଆରେ ଆଉ କେତେ ଦିନ ରହିବାର ପ୍ଲାନ୍ ଅଛି?
ମୋର ହେଇଗଲାଣି ଅଲମୋଷ୍ଟ 8 ବର୍ଷ। 2017ରେ ମୁଁ ଆସିଥିଲି, ତ ଆସିକି ଏଇଟା 2025 ହେଲାଣି, ତ ଅଲମୋଷ୍ଟ କେତେ 8 ବର୍ଷ ହେଇଗଲାଣି।
ଆଉ ଆଗକୁ କେତେ ଦିନ ରହିବା ସେଇଟା କିଛି ପ୍ଲାନ୍ ନାହିଁ?
ଆଗକୁ ଆଉ ବେଶୀ ଦିନ ରହିବିନି। ଫିର୍ ବି ଏତେ ଜଲ୍ଦି ବି ଆସିବାର ନାହିଁ। ଏମିତି ନାହିଁ କି ଆଉ ଗୋଟେ ବର୍ଷ ପରେ କି ଦେଢ଼ ବର୍ଷ ପରେ ଆମେ ପଳେଇବୁ, ବଟ୍ ଅନସର୍ଟେନ୍। ବଟ୍ ମୁଁ ସବୁବେଳେ ଓପନ୍ ରଖେ ନିଜକୁ କି ଯେତେବେଳେ ବି ଯେଉଁଠି ଯାହା ଚାନ୍ସ ମିଳିବ, ତ ହମ୍ ତ ଫକୀର।
आदमी है, झोला लेके चल पड़ेंगे जी।
ସବୁବେଳେ ଲାଇଫରେ ରେଡ଼ି ରହିବା କଥା। ଅପରଚ୍ୟୁନିଟି ନୂଆ ମିଳୁଛି ମାନେ ଚେଞ୍ଜ କରିବା ପାଇଁ ରେଡ଼ି ରହିବା। ଏମିତି ନାହିଁ କି ମାନେ ଗୋଟେ ଜାଗାରେ ବସିକି ରହିବ, ହେଲା ତ।
ତ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ବହୁତ ଜଣ ପଚାରୁଛନ୍ତି। ତ ଲଭ୍ ମ୍ୟାରେଜ୍ ତ ଆପଣମାନେ ପ୍ରାୟତଃ ଅଧାରୁ ଅଧିକ ଜାଣିଥିବେ ଲଭ୍ ମ୍ୟାରେଜ୍ ବୋଲି ଆମର। ଆଉ ଲଭ୍ ମ୍ୟାରେଜ୍ ଉପରେ ଲଭ୍ ଷ୍ଟୋରି ଆଣନ୍ତୁ, ଲଭ୍ ଷ୍ଟୋରି ଆଣନ୍ତୁ। ଆମର 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ବାହାଘର, ଫିର୍ ବି ଏବେ ସୁଦ୍ଧା ଏତେ ସାରା ମେସେଜ୍ ଆସୁଛି ଯେ ଲଭ୍ ଷ୍ଟୋରି ଉପରେ ଭିଡ଼ିଓ ବନାନ୍ତୁ। ତ ଆମର ଯଦି ବନେଇବାର ଥାନ୍ତା ନା, ଆମେ ବହୁତ ଦିନରୁ ବନେଇ ଦେଇଥାନ୍ତୁ, ବଟ୍ ଆମେ ଚାହୁଁନୁ ସେଇଟାକୁ ପବ୍ଲିକ୍ କରିବା ପାଇଁ।
चीटिंग, चीटिंग, चीटिंग करता है तू।
ତ ଆମର ଆକ୍ଚୁଆଲି 5 ବର୍ଷର ରିଲେସନ୍ ପରେ ଆମର ବାହାଘର ହେଇଥିଲା। ତ 5 ବର୍ଷ ଆମର ଦେଖା ହେଇଥିଲା 2017ରେ କି 18ରେ ମେ ବି। ତାପରେ ଆମର 2022ରେ ବାହାଘର ହେଇଥିଲା। ସବୁ ଘରେ ସମ୍ମତି ହେଇକି, ଆମ ଘର, ତାଙ୍କ ଘର, ପୁରା ନର୍ମାଲ୍ ଯେମିତି ବାହାଘର। ବାହାଘର ଭିଡ଼ିଓ ତ ଆପଣମାନେ ବହୁତ ସାରା ଦେଖିଥିବେ, ଆଉ ମେହେନ୍ଦି ଫେହେନ୍ଦି ସବୁ ତ ଭିଡ଼ିଓ ଦେଖିଛନ୍ତି। ତ ଲଭ୍ ଷ୍ଟୋରି ଉପରେ ଯେଉଁ କହିଲି ଯେମିତି ଆମେ ପବ୍ଲିକ୍ କରିବାକୁ ଚାହୁଁନୁ, ତ ସୋ ସରି।
ତାପରେ ନର୍ମାଲ ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି ଯେ ବେବି ପ୍ଲାନ୍ କେବେ? ତ ବେବି ପ୍ଲାନ୍ ଏବେ କିଛି ବି ଆମର ପ୍ଲାନ୍ ନାହିଁ। ଆଗକୁ କ'ଣ ହେଉଛି ଦେଖିବା, ଯେବେ ବି ହେବ କ'ଣ ହେବ ସେଇଟା ଆପଣମାନେ ଜାଣିବେ। ତ ତାପରେ ଅଛି ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ଦୁଇ ଜଣଙ୍କର।
55 ବର୍ଷ, ୟାକୁ 60 ବର୍ଷ।
60 ବର୍ଷ।
अच्छा, हमको सिखा रिया है।
ତ ନର୍ମାଲ ମୁଁ ଏବେ ରିସେଣ୍ଟଲି ମୋର ବର୍ଥଡେ ଯାଇଥିଲା ଅକ୍ଟୋବରରେ, ତ ମୁଁ ସବୁଆଡ଼େ ଦେଇ ଦେଇଥିଲି, ଇନଷ୍ଟାଗ୍ରାମରେ ବି, ୟୁଟ୍ୟୁବରେ ବି। ଆଉ ୟୁଟ୍ୟୁବରେ ତ ବେଶୀ ଦେଇଥିଲି, କାହିଁକିନା ମୋ ପାଇଁ ମୋର 27 ନମ୍ବର ବର୍ଥଡେ ଥିଲା, ତ 27ଟା ଗିଫ୍ଟ ମୋତେ ମିଳିଥିଲା। ଯଦି ଆପଣମାନେ ବର୍ଥଡେ ବ୍ଲଗ୍ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ତ ମୋର 27 ଆଉ ୟାଙ୍କୁ ଏବେ ହେଲା 31। ହଁ, ତ ତାଙ୍କୁ 31। ଆଉ କ୍ୱାଲିଫିକେସନ୍ ମୋର ଓଡ଼ିଆରେ ମୁଁ କରିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଓଡ଼ିଆରେ ହିଁ PG କରିଛି ତକତପୁର ବାରିପଦାରେ। ତାପରେ ନେକ୍ସଟ ଆଉ ବହୁତ ଜଣ ପଚାରିଥିଲେ କି ଦିଦି, ଆପଣ ମାନେ ଜବ୍ କ'ଣ କରୁଥିଲେ ବାହାଘର ପୂର୍ବରୁ? ତ ବାହାଘର ପୂର୍ବରୁ ମୁଁ ଟାଟା ଏଆଇରେ ଥିଲି, RM relationship ମ୍ୟାନେଜରରେ ଥିଲି। ତା ପୂର୍ବରୁ ମୁଁ ହିରୋରେ ଥିଲି, ହିରୋ ମୋଟୋକର୍ପରେ। ତାପରେ ମୁଁ ଚେଞ୍ଜ କରିକି ଟାଟା ଏଆଇରେ ଥିଲି। ଆଉ ଏବେ ବାହାଘର ପରେ କିଛି ବି ସେମିତି ନାହିଁ। ଏବେ ତ ମୁଁ ଚାଲିଛି ଯାହା ୟୁଟ୍ୟୁବ୍।
ଏବେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଜବ୍ କରୁଛି, ଫ୍ରିଲାନ୍ସିଂ।
ଫ୍ରିଲାନ୍ସିଂ ଚାଲିଛି। ଆଉ ମଝିରେ ଭାବିଥିଲି କି କରିବି ବୋଲି, ପଢ଼ାପଢ଼ି ବି ଷ୍ଟାର୍ଟ କରିଥିଲି। ତାପରେ ମୋ ପାଖରେ ସେତିକି ଟାଇମ୍ ବି ହେଲାନି। ମୋତେ ଭିଡ଼ିଓ ସୁଟ୍ କରିବାର ଥାଏ, ଏଡ଼ିଟ୍ କରିବାର ଥାଏ, ତା ସହିତ ବହୁତ କିଛି ଜିନିଷ ବି ମୁଁ କରୁଛି, ତ ସେଥିପାଇଁ ଆଉ ଟାଇମ୍ ହେଉନି। ତ ପଢ଼ାପଢ଼ି ବି ଏବେ ଆଉ କଣ୍ଟିନ୍ୟୁ ମୁଁ କରୁନି। ଆଉ ଭାଇଙ୍କର କ୍ୱାଲିଫିକେସନ୍?
କ୍ୱାଲିଫିକେସନ୍ କହିଥିଲି ପା, କ୍ୱାଲିଫିକେସନ୍ କହିନଥିଲି କି? କ୍ୱାଲିଫିକେସନ୍ କ'ଣ, ମୁଁ ବିଟେକ୍ କରିଛି, ଭୁବନେଶ୍ୱରରେ ହିଁ ବିଟେକ୍ କରିଥିଲି। ତାପରେ ହେଉଛି କି ତାପରେ ମୁଁ ଜବ୍ କଲି। ବିଟେକ୍ ସରିଲା, ମୋର କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଇଯାଇଥିଲା। ତାପରେ ମୁଁ ଜବ୍ ମାନେ କ୍ୟାମ୍ପସ୍ରେ ହିଁ ଜବ୍ ହେଇଯାଇଥିଲା। ତାପରେ ମାଲେସିଆ ଆସିଲି। ତାପରେ ମୁଁ MBA କଲି। MBA ଯେଉଁଟା ମୁଁ କଲି, ସେଇଟା ମୁଁ କଲି ୟୁକେରେ, ଇଂଲଣ୍ଡରେ କଲି MBA। ଆଉ ମାନେ ଅଧା ଇଂଲଣ୍ଡରେ, ଅଧା ମାଲେସିଆରେ, କାହିଁକିନା ତା କ୍ୟାମ୍ପସ୍ ଏଠି ମାଲେସିଆରେ ବି ଥିଲା। ତ ମୁଁ ଅଧା ଦିନ ୟୁକେରେ ଆଉ ଅଧା ଦିନ ମାଲେସିଆରେ କରିଛି।
ଓକେ, ତମେ ଯାଇପାର।
ହଜବେଣ୍ଡ ସାଲାରୀ ବିଲକୁଲ ପଇସା ମିଳୁନି।
ସାଲାରୀ ସେମିତି ପଚାରିବା କଥା ନୁହେଁ ଆକ୍ଚୁଆଲି କାହାକୁ ବି, ତ ସାଲାରୀ କାହାକୁ ଜଣେଇବା କଥା ନୁହେଁ କେତେ କ'ଣ ସାଲାରୀ ପାଉଛନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ଏତିକି ତ ଆମକୁ ମିଳୁଛି ଯେ ଆମେ ଆରାମସେ ଏଇଠି ରହିକିନା ମାନେ ନର୍ମାଲ ଲାଇଫ୍ ଇଏ କରୁଛୁ।
ଲୋନ୍ ଫୋନ୍ କରିକି ଚଳେଇବାକୁ ପଡୁଛି ଆଉ।
मैं गरीब हूँ, मैं गरीब हूँ।
ଆପଣ କେଉଁ ଜବ୍ କରୁଥିଲେ ସରିଲା, ଲଭ୍ ଷ୍ଟୋରି ସରିଲା, କ୍ୱାଲିଫିକେସନ୍ ସରିଲା। ତ ମ୍ୟାମ୍, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆପଣ ଆଉ ସାର୍ଙ୍କ ଭିତରେ ବେଶୀ ଡମିନେଟିଂ ରାଗି କିଏ?
ରାଗି କିଏ ନା ଡମିନେଟିଂ ମାନେ ରାଗିଯାଏ ମୁଁ ନା, ମୁଁ ଟିକେ ସର୍ଟ ଟେମ୍ପର୍ଡ, ବଟ୍ ମୁଁ ଜଲ୍ଦି ବୁଝି ବି ଯାଏ।
ଆମର ରାଗାରୁଗି ମାନେ ସତ କହିବାକୁ ଗଲେ ଆମର ଫାର୍ଷ୍ଟ ମୁଁ କହିବାକୁ ଯାଉଛି, ମାନେ 5 ବର୍ଷ ରିଲେସନସିପ୍ ଭିତରେ ଆମର ବୋଧେ 5 ଥର ବହୁତ ସିରିୟସ୍ ବାଲା ଝଗଡ଼ା ବି ହେଇଥିବ କି ନାହିଁ ବି ଡାଉଟ୍। ଆଉ ଯେତେ ଥର ବି ଆମର ଝଗଡ଼ା ହୁଏ, ବହୁତ ଜଲ୍ଦି ଆମର ମାନେ ନର୍ମାଲ ହେଇଯାଏ ସବୁ କିଛି। ବହୁତ ଜଲ୍ଦି ସିଏ ବି ମାନିଯାଆନ୍ତି, ମୁଁ ବି ମାନିଯାଏ। ବେଶୀ ରାଗାରୁଗି ଆମେ କେହି କରୁନାହାନ୍ତି, କରନ୍ତିନି। ଆଉ ଡମିନେଟିଂ ସେମିତି କିଏ କାହାକୁ କରେ? ଆମେ ସେମିତି କିଛି କ'ଣ ମାନେ କିଏ କରେ? ତମେ ତ କର ନା ସେମିତି, ଆମର ସେମିତି କେହି କିଛି କରୁନା।
समझ रहे हो? समझ रहे हो आप? समझ रहे हो ना?
ସେମିତି କିଛି ନାହିଁ ହେଲା। ଏତିକି ତମର ଆନ୍ସର ଏତିକି ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଭାଇଙ୍କର କୋଉ ଦିଟା ଭଲ ଗୁଣ ମାନେ ସରି, ଭାଇଙ୍କର କୋଉ ଗୁଣ ଗୋଟେ ଆପଣଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ଖରାପ ଲାଗେ, ଆଉ ମୋର କୋଉ ଗୁଣ ଭାଇଙ୍କୁ ବହୁତ ଭଲ ଲାଗେ, ବହୁତ ଖରାପ ଲାଗେ? ମାନେ କୋଉଟା ସବୁଠୁ ଭଲ ଗୁଣ ମୋର, ବହୁତ ଖରାପ ଗୁଣ ମୋର? ତମେ ଆଉ କିଏ କୁହ।
କ'ଣଟା? ଖରାପ ଗୁଣ?
ମୋର କ'ଣ?
ଭଲ ଗୁଣ ତ ମନେ ପଡୁନି, ଖରାପ ଗୁଣଟା ମନେ ଅଛି।
ये फंस गया सीएम।
ଭଲ ଗୁଣ ହେଲା, ହଁ, ଇଏ କେବେ ବି
ନା, ତମେ ଆଗେ ଖରାପଟା କୁହ। ଖରାପ ଜିନିଷଟା ଶୁଣି ସାରିଲା ପରେ ମୁଁ ଭଲ ଜିନିଷ
ଖରାପ ଜିନିଷଟା କ'ଣ? ଖରାପ ଜିନିଷ ହଉଛି କି ହଁ, ମାନେ କଥାବାର୍ତ୍ତା ଆମେ ହଉଥିବା ନା, ମାନେ ଲଗା ଲାଗି ଦି ଜଣ ଜଣଙ୍କୁ ଟିସ୍ କରୁଥିବା କି ଏମିତି ଏମିତି ଖେଞ୍ଚା ଖେଞ୍ଚି ହଉଥିବା, ତ ଇଏ ବି କରୁଥିବ, ମୁଁ ବି କରୁଥିବି, ତ ହଠାତ୍ କିନା ଇଏ ରାଗିକି ଡିଆ ମାରିକି ପଳେଇବ, ଆଉ କିଛି ଶୁଣିବନି।
ପାଖକୁ ନେଇ
ହେଲା, ତୁ ତ ଲାଗିଲୁ, ମୁଁ ବି ଲାଗିଲି, ତାପରେ ତୁ ରାଗିକି ଡିଆ ମାରିକି ଦୌଡ଼ିକି କାହିଁ ପଳୁଛୁ କି ତା ମୁଣ୍ଡ ଖରାପ ହେଇଯିବ ତାର, ଆଉ ତାକୁ ବୁଝେଇବୁ ଶୁଣିବନି। ଏଇଟା ହଉଛି ୟାର ବହୁତ ଖରାପ ଗୁଣ।
ଆଉ ଭଲ ଗୁଣ ହେଲା ମାନେ ଇଏ ଭିତରେ କିଛି ମାନେ ଇଗୋ କି କଥାକୁ ଧରିକି ରଖିବା, ଗ୍ରଜ୍ ରଖିବା, କାଲି କଥାକୁ ମନେ ପକେଇକି ମାନେ ରାଗ ରଖିବା, ଆଉ ସେଇଟା ସେ କରେନି ଆଉ କଣ।
ଏତିକି? ଆଉ କିଛି ଭଲ ଗୁଣ ନାହିଁ ମୋର?
ଗୋଟେ କହିବା ପାଇଁ କହିଲେ ବା।
ସବୁଠୁ ଭଲ ଗୁଣ କହିଥାନ୍ତ ନା, ଏଇଟା ସବୁଠୁ ଭଲ ଗୁଣ କି ମୋର?
ହଁ, ଏଇଟା ସବୁଠୁ ଭଲ ଗୁଣ କି ମାନେ କେବେ ରାଗାରାଗି ମାନେ କଥାକୁ ଧରିକି ରଖେନି କେବେ ବି।
ଆଚ୍ଛା।
ହଁ। ଆଉ ଥୋଡ଼େ କିଛି ଭଲ ଗୁଣ ଅଛି।
ତ
क्या कर रहा है यार तू? मतलब मजाक है क्या?
ହଉ, ତ ମୋର ମୁଁ କହିବି, ଫାଷ୍ଟ କହିଦେଉଛି ଖରାପ ଗୁଣ, ତାପରେ ଭଲ ଗୁଣ କହିବା। ତ ଖରାପ ଗୁଣ ଏଇଟା କି ମୁଁ ଭାବିକି ରଖିଥିଲି ଏଇଟା ମୁଁ କହିବି ବୋଲି। ତ ଖରାପ ଗୁଣ ଏଇଟା କି ମାନେ କେତେ ରାତିରେ ସେ ଶୁଅନ୍ତି, ମୁଁ କେବେ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି 2 ବର୍ଷ ଭିତରେ, କାହିଁକିନା ମୁଁ ଅତି ଲେଟ୍ଟା ଶୁଏ, 1 1:30 ଭିତରେ ମୁଁ ଶୋଇପଡ଼େ ରାତି।
8ଟା।
ତ ସିଏ ମୁଁ ସେତେବେଳକୁ ତାଙ୍କର ଜଷ୍ଟ ରାତି ହେଇଯାଏ, ମାନେ 1:30 ବେଳକୁ ତାଙ୍କର ଜଷ୍ଟ ରାତି ହେଇଥାଏ। ସେ ମାନେ ହଁ ମୁଁ ଯାଉଛି ଶୋଇବି ଏମିତି ଏମିତି କହିକିନା ସେ ରାତି 2ଟା 3ଟା ପର୍ଯ୍ୟନ୍ତ ଶୁଅନ୍ତିନି। ମାନେ କେବେ କେତେବେଳେ ଶୁଅନ୍ତି, କେତେବେଳେ ନାହିଁ। ତାଙ୍କର ଏଇଟା ହେଉଛି ବହୁତ ଖରାପ ଗୁଣ। ବହୁତ ଲେଟ୍ ନାଇଟ୍ ଯାଏଁ ସିଏ ମାନେ ଗେମ୍ ଖେଳୁଥିବେ। ଗେମ୍ ତ ଆସିଲା ପରେ ତ ମୁଁ ତ ଭାବୁଛି ମୁଁ କାହିଁକି ସେ ପ୍ଲେ ଷ୍ଟେସନଟା ଦେଲି। ଆଉ ଗେମ୍ ଖେଳନ୍ତି, ନହେଲେ ସେ ମୁଭି ଫୁଭି ଦେଖନ୍ତି। ତାଙ୍କୁ ନିଦ ହୁଏନି କି ତାଙ୍କର କ'ଣ କରନ୍ତି ସେଇଟା ତ ଭଗବାନ ଜାଣନ୍ତି। ତ ସେଇଆ। ଆଉ ସକାଳୁ ଉଠିବେ, ଧର ରାତିରେ ଶୋଇଲେ ଯାହା ବି ହଉ, ସକାଳୁ ଉଠିବେ, ଡାଇରେକ୍ଟ କାମରେ ହିଁ ବସିଯିବେ। ତ ତମକୁ ଜାଣିଛ ତମର କାମ ଅଛି, ତ ଜଲ୍ଦି ଉଠିକି କାମ ସାରିବା କଥା ନା। ତ ଏଇଟା ହେଉଛି ଖରାପ ଗୁଣ। ଆଉ ଭଲ ଗୁଣ ହେଉଛି ମାନେ
ହଁ, ଏଇଟା ଭଲସେ କହ, ମାଇକ୍ ପାଖରେ ଆଣି କହ।
ए हे, रहा नहीं जाता, तड़प ही ऐसी है ना।
ଭଲ ଗୁଣ ତାଙ୍କର ବହୁତ ସାରା ଅଛି। ତ ସବୁଠୁ ଭଲ ଗୁଣ କହିବାକୁ ଗଲେ ସିଏ ମୋତେ ବହୁତ ସପୋର୍ଟ କରନ୍ତି, ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି, ଯେଉଁଟାକି ସମସ୍ତେ କରନ୍ତିନି। ଆଉ ବାହାଘର ପୂର୍ବରୁ ତାଙ୍କର ଏଇ ନେଚରଟା ପାଇଁ ମୁଁ କହିବାକୁ ଗଲେ ଯେ ବହୁତ ଆଗକୁ ଆସିଥିଲି। ମାନେ ତାଙ୍କର ମୁଁ ଯଦି ଆଗକୁ କିଛି ଫ୍ୟୁଚରରେ ଧର ମୁଁ ମୋର ଧର ମଡ଼େଲିଂ ଏଇସବୁ ଜିନିଷରେ ମୋତେ ଭଲ ଲାଗୁଥିଲା, ତ ସିଏ ସେଇଥିରେ ମୋତେ ବହୁତ ସପୋର୍ଟ କରୁଥିଲେ। ତ କହିବାକୁ ଗଲେ ସେଇ ଜିନିଷଟା ବହୁତ ଆଗକୁ ଆମ ମାନେ ମୋ ଲଭ୍ ଷ୍ଟୋରିକି ବଢ଼େଇଥିଲା କହିବାକୁ ଗଲେ। ଆଉ ଘରେ ହେଲା, ବାହାରେ ହେଲା, ଯେକୌଣସି ଜାଗାରେ ଯେଉଁଠି ମୋତେ ସପୋର୍ଟ କରିବା କଥା ସିଏ ବହୁତ ସପୋର୍ଟ କରନ୍ତି। ତ ସେଇଟା ବହୁତ ଭଲ ଜିନିଷ, ମାନେ ତାଙ୍କର ବହୁତ ଭଲ ଜିନିଷ ମୋତେ ଲାଗେ। ତ ଏଇ ଦୁଇଟା ଗୁଣ ହେଲା। ତ ଭଲ ଖରାପ ତ ସମସ୍ତଙ୍କର ଅଛି ଆଉ। ଓକେ, ତ ନେକ୍ସଟ ବହୁତ ଗୁଡ଼ା ଅଛି ସ୍କିନ୍ କେୟାର ଉପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଛି, ତ ମୁଁ ତାକୁ ବିଦା କରିଦେଲି। ତ ସ୍କିନ୍ କେୟାର ଉପରେ ଯେଉଁଟା ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆସିଛି ସ୍କିନ୍ କେୟାର ଉପରେ, ତ ସେଇଟା ଅଛି କି ଯଦି ଆପଣଙ୍କର ନାଇଟ୍ ସ୍କିନ୍ କେୟାର କେବେ ସେୟାର କରିନାହାନ୍ତି, ତ କେବେ ଟ୍ରାଏ କରନ୍ତୁ ସେୟାର କରିବା ପାଇଁ। ତ ନାଇଟ୍ ସ୍କିନ୍ କେୟାର ମୁଁ ବି ଭାବିଛି ଏଇଥର କେବେ ଗୋଟେ ସେୟାର କରିବି ବୋଲି ଆପଣମାନଙ୍କୁ। ମୁଁ ଏଇଟା ନୋଟିସ୍ ବି କରିନି ଯେ ମୁଁ କେବେ ବି ସେୟାର କରିନି ବୋଲି। ମୁଁ ସବୁବେଳେ ଆପଣଙ୍କୁ ଡେ ସ୍କିନ୍ କେୟାର, କାହିଁକିନା ମୁଁ ଦିନରେ ହିଁ ଭିଡ଼ିଓ ବନାଏ, ତ ଦିନର ସ୍କିନ୍ କେୟାର ଯେଉଁଟା ମୁଁ ବହୁତ ଥର ସେୟାର କରିଛି। ବଟ୍ ମୁଁ ନେକ୍ସଟ ନାଇଟ୍ ସ୍କିନ୍ କେୟାର ବି ଆପଣମାନଙ୍କୁ ଟ୍ରାଏ କରିବି ଦେବା ପାଇଁ ତାର। ଓକେ, ତ ନେକ୍ସଟ ଅଛି, ଦିଦି ଆପଣ ଯେଉଁ ରିସେଣ୍ଟଲି ଅଣ୍ଡର ଆର୍ମ ରୋଲନ୍ର ଭିଡ଼ିଓ ପକେଇଥିଲେ, ତ ସେଇଟାର ରେଜଲ୍ଟ କେମିତି ଅଛି? ତ ସତ୍ୟ କହିବାକୁ ଗଲେ ସେଇଟା ସ୍ପନ୍ସର ଭିଡ଼ିଓ ଗୋଟେ ଥିଲା, ବଟ୍ ସେଇଟା ମୋ ହିସାବରେ ସେଇଟା ବହୁତ ହି ଭଲ ଜିନିଷଟା, ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼। ଶୁଣିଲ, ସବୁ ପ୍ରଡ଼କ୍ଟ ଗୁଡ଼ା ମୋତେ ଦେବ, କାହିଁକିନା ମୁଁ ଦେଖେଇଲେ ଆପଣମାନଙ୍କୁ ପ୍ରାକ୍ଟିକାଲି ଦେଖେଇକି କହିବି, ତାହେଲେ ମେ ବି ଆପଣମାନେ ବେଶୀ ବିଶ୍ୱାସ କରିବେ। ଦିଅ। ଓକେ, ତ ସେଇଟା ଗୋଟେ ସ୍ପନ୍ସର ଭିଡ଼ିଓ ଥିଲା। ତ ସେଇଟା ମୁଁ ୟୁଜ୍ କଲିଣି ଏବେ ପାଖାପାଖି ଦେଢ଼ ମାସ ପାଖାପାଖି ମୁଁ ତାକୁ ୟୁଜ୍ କଲିଣି। ଆଉ ସେଇଟା ହେଉଛି କେମିଷ୍ଟ ପ୍ଲେର ଅଣ୍ଡର ଆର୍ମ ରୋଲନ୍, ଯେଉଁଟାକି ଏଇଟା। ଆଉ ଏଇଟା ବହୁତ ହି ଭଲ ଅଣ୍ଡର ଆର୍ମ ରୋଲନ୍, କାହିଁକିନା ଏଇଟା ହେଉଛି ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼। ତା ସହିତ
ଏଥିରେ ଜମା ବି ଆଲକୋହଲ ନାହିଁ ଆଉ ଏଇଟା ଆମ ଅଣ୍ଡର ଆର୍ମକୁ ଡାର୍କରୁ ବ୍ରାଇଟ୍ କରେ।
ଏଇଟା ଲଗେଇଦେଲେ ନା ଏତେ ସୁନ୍ଦର ସ୍ମେଲ୍ ହେବ ନା ପୁରା ଦିନ ସାରା, ମାନେ ଆପଣମାନଙ୍କୁ ଆଉ କିଛି ବି ଦରକାର ପଡ଼ିବନି ଅଲଗା କିଛି ଡିଓ କିମ୍ବା ପରଫ୍ୟୁମ୍ ୟୁଜ୍ କରିବା ପାଇଁ। ତ ମୋ ହିସାବରେ ତ ଏଇଟା ବହୁତ ହି ଭଲ ପ୍ରଡ଼କ୍ଟଟା। ଆଉ ଆଗରୁ ମୁଁ ବହୁତ ଗୁଡ଼ା ପ୍ରଡ଼କ୍ଟ ୟୁଜ୍ କରିଛି, ଯେଉଁଟାକି ମିନିମାଲିଷ୍ଟର ବି ମୁଁ ୟୁଜ୍ କରିଥିଲି। ଯେହେତୁ ମିନିମାଲିଷ୍ଟର ମୁଁ ସବୁ ପ୍ରଡ଼କ୍ଟ ୟୁଜ୍ କରେ, ତ ଏଇଟା ବି ୟୁଜ୍ କରିଛି। ଏଇଟା ନୋ ଡାଉଟ୍ ବହୁତ ହି ଭଲ ପ୍ରଡ଼କ୍ଟଟା, କିନ୍ତୁ ଏଇଟାର ଗୋଟେ ପ୍ରୋବ୍ଲେମ୍ ହେଉଛି ୟାର କିଛି ବି ସ୍ମେଲ୍ ନାହିଁ। ମାନେ ପୁରା ଏକୁ ଯଦି ଆପଣ ଲଗାଉଛନ୍ତି, ତା ଉପରେ ଆପଣଙ୍କୁ କିଛି ନା କିଛି ଗୋଟେ ପରଫ୍ୟୁମ୍ ୟୁଜ୍ କରିବାକୁ ପଡ଼ିବ। ମାନେ ତା ଏମିତି ତ ଅଣ୍ଡର ଆର୍ମରେ ତ କିଛି ବି ଲଗେଇବା କଥା ନୁହଁ, ମାନେ ଧର ଡ୍ରେସ୍ ପିନ୍ଧିଲା ପରେ ଆପଣ ପରଫ୍ୟୁମ୍ ୟୁଜ୍ କରିପାରିବେ, ବଟ୍ କେମିଷ୍ଟ ପ୍ଲେରେ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଆଉ କିଛି ବି ଲଗେଇବାକୁ ପଡ଼ିବନି। ଏଇଟା ୟାର ମାନେ ସ୍ମେଲ୍ଟା ବହୁତ ହି ବଢ଼ିଆ। ତ ଏଇଟା ମୁଁ ଲଗାଉଥିଲି। ଏଇଟା ଟିକେ କଷ୍ଟଲି ବି, ବାକି ଏଇଟା ଅଣ୍ଡର ଆର୍ମ ପିଗମେଣ୍ଟେସନ୍ ପାଇଁ ବହୁତ ହି ଭଲ ୱାର୍କ କରେ। ତ ଏଇଟା ବି ବହୁତ ଭଲ ଜିନିଷଟା। ବାକି ଏଇଟା ବି ଅଣ୍ଡର ଆର୍ମ ପିଗମେଣ୍ଟେସନ୍ ପାଇଁ ବହୁତ ହି ଭଲ କାମ କରେ। ଏଇଟାକୁ ଏବେ ମୁଁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି, ତ କହିପାରିବି କି ଏଇଟା ବହୁତ ଭଲ ପ୍ରଡ଼କ୍ଟ ବୋଲି। ତ ଆପଣମାନଙ୍କୁ ଯଦି ଦରକାର ଥିବ, ଯାହା ଯାହା ବି ପ୍ରଡ଼କ୍ଟ ମୁଁ ଏବେ ଆପଣମାନଙ୍କୁ ସେୟାର କରୁଛି ନା, ତାର ଡିଟେଲ୍ସ ଆପଣଙ୍କ ସ୍କ୍ରିନ୍ ଉପରେ ଆସୁଥିବ। ଆପଣ ତାକୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଯାଇକି ପରଚେଜ୍ କରିପାରିବେ ମିନ୍ତ୍ରା କିମ୍ବା ଫ୍ଲିପକାର୍ଟରୁ। ତ ଆଉ ରହିଲା ସ୍କିନ୍ କେୟାର ଉପରେ, ଦିଦି, please winter face care share କରନ୍ତୁ। ୱିଣ୍ଟର ଫେସ୍ କେୟାର ଉପରେ ମୁଁ ଗୋଟେ ପୁରା ପ୍ରପର୍ ଭିଡ଼ିଓ ଗୋଟେ ବନେଇଛି, ତା ଉପରେ କ'ଣ କ'ଣ ୟୁଜ୍ କରିବା କଥା, କ'ଣ ନାହିଁ। ସେ ଭିଡ଼ିଓଟା ଯଦି ତୁମେ ଦେଖିନ, ଶୁଭଶ୍ରୀ ପ୍ରିୟଦର୍ଶିନୀ, ତ ଯାଇକି ଚେକ୍ କରିପାରିବ। ତ ତାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ଦିଦି, hair and skin care tips। ମୁଁ ମୋ ବ୍ଲଗ୍ରେ ସବୁବେଳେ hair and skin care tips ଦେଇ ଆସୁଛି, ବହୁତ ଭିଡ଼ିଓ ତା ଉପରେ ଅଛି। ଆଉ ରିସେଣ୍ଟଲି ମୁଁ ପୋଷ୍ଟ କରିଥିଲି ଗୋଟେ ସିରମ୍ ଉପରେ, ତ ସେ ସିରମ୍ର ଭିଡ଼ିଓ ବି ମୁଁ କାଲି ହିଁ ପକେଇବି। ଆଜି ଏଇ ଭିଡ଼ିଓଟା ପକାଉଛି, କାଲି ମୁଁ ସିରମ୍ ଉପରେ ପକେଇବି। ସେଇଟା ଅଲରେଡ଼ି ମୁଁ ଭିଡ଼ିଓ ସୁଟ୍ କରିସାରିଛି, ବାସ୍ ଏଡ଼ିଟ୍ କରିବା ପାଇଁ ବାକି ଅଛି। ମୁଁ ଆଜି ହିଁ ପକେଇଥାନ୍ତି ତାକୁ, ମାନେ ସଣ୍ଡେରେ ପକେଇଥାନ୍ତି, ବଟ୍ ଯେହେତୁ ଆଜି ଏଇ ଭିଡ଼ିଓଟା ପକେଇବାର ଥିଲା, ମୁଁ ଆପଣମାନଙ୍କୁ କହିଥିଲି ସଣ୍ଡେରେ ହିଁ ଆଣିବି ବୋଲି, ତ ସେଥିପାଇଁ ମୁଁ ଆଜି ପକେଇ ପାରୁନି, ତ କାଲି ପକେଇବି। ଆଉ ଦି, ଆପଣଙ୍କ ସହ କନେକ୍ସନ୍ ମୋର 1.5 ଇୟର୍ ଉପରେ ହେଇଗଲାଣି। ଆପଣ ମୋର ଫେଭରେଟ୍ ବ୍ଲଗର୍। ଆପଣ ଆଉ ଭାଇ ସବୁବେଳେ ଖୁସିରେ ରୁହନ୍ତୁ। ଇଏ ହେଉଛନ୍ତି ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଚିନ୍ମୟୀ। ଆଉ ଇଏ କ'ଣ କହିବି, ମୋର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ବହୁତ ଭଲ ଜିନିଷ ଲେଖନ୍ତି। ମୋର ଯେତେ ବଡ଼ ମାନେ ଭିଡ଼ିଓ ହେଇଥାଉ ନା, ସେ ପୁରା ଭିଡ଼ିଓକୁ ଦେଖିକି କେଉଁଠି କ'ଣ ହେଇଛି କ'ଣ ନାହିଁ ସବୁ କିଛି ସେଠି ମେନସନ୍ କରନ୍ତି, ଏଇଟା ଭଲ ଥିଲା, ସେଇଟା ବହୁତ ଭଲ ଥିଲା। ତ ମୋ ମାନେ ଦିଲ ସେ ତୁମକୁ ଚିନ୍ମୟୀ ବହୁତ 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 thank you. ତମର କମେଣ୍ଟ ପଢ଼ିଦେଲେ ନା ମୋର ପୁରା ଦିନଟା ହିଁ ବହୁତ ବଢ଼ିଆ ହେଇକି ପଳେଇଯାଏ। ମୋତେ ବହୁତ ଖୁସି ଲାଗେ ଯେ ଯାହା ବି ହଉ କେତେ ଜଣ ଅଛନ୍ତି ଏମିତି ସବସ୍କ୍ରାଇବର ଯେଉଁମାନେ କି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଖରାପ କମେଣ୍ଟ ତ ଆସେ, ବଟ୍ ଖରାପ ଭିତରେ ଭଲ ଜିନିଷଟାକୁ ସବୁବେଳେ ନେବା କଥା। ତ ଖରାପ ଜିନିଷଟାକୁ ମୁଁ ଏମିତି ତ ଯିବାକୁ ଦେଇପାରେନି, ବଟ୍ ଖରାପ ଜିନିଷ ଉପରେ ଯେତେବେଳେ ଭଲ ଜିନିଷ ଆସିଯାଏ ତ ସେତେବେଳେ ବହୁତ ଖୁସି ଲାଗେ। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅ। ଆଉ ଆମ ତରଫରୁ ବି ତୁମକୁ ବହୁତ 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 ଭଲ ପାଇବା। ଆପଣଙ୍କ ବ୍ଲଗ୍ ମୋତେ ବହୁତ ଭଲ ଲାଗେ। Thank you so much. ଦିଦି, ଆପଣଙ୍କର ଯଦି love marriage, then love to marriage ଯାଏଁ ଷ୍ଟୋରି କୁହନ୍ତୁ, ଆଉ ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍ ଭଲ ସେଇଟା ବି ସେୟାର କରନ୍ତୁ। ତ ଆମର ଲଭ୍ ଷ୍ଟୋରି ମୁଁ କହିଥିଲି ଯେମିତି ଆମର 2017 ଲାଷ୍ଟରୁ ଷ୍ଟାର୍ଟ ହେଇଥିଲା, ଦେନ୍ 2022ରେ ଆମର ବାହାଘର ହେଲା ଡିସେମ୍ବରରେ। କେଉଁ ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍? ତ ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ତ ମୁଁ ତ ରେକମେଣ୍ଡ କରିବି ଲଭ୍ ମ୍ୟାରେଜ୍ ହିଁ ବହୁତ ଭଲ। ଆଉ ସେମିତି କହିପାରିବାନି ଯେ ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍ ଭଲ, କାହାକୁ ଖରାପ କାହାକୁ ଭଲ କହିପାରିବାନି, କାହିଁକିନା ଯେଉଁମାନେ ବି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ମୁଁ ଦେଖିଛି ସେମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ବହୁତ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି ଯେଉଁମାନେ କି ବହୁତ ଦୁଃଖରେ ଅଛନ୍ତି, ବହୁତ ଜଣଙ୍କର ଡିଭୋର୍ସ ବି ହେଇଯାଇଛି। ବହୁତ ଏବେ ତ କହିବାକୁ ଗଲେ ମାନେ ଡିଭୋର୍ସଟା ବହୁତ ନର୍ମାଲ୍ ଜିନିଷ ହେଇଯାଇଛି, ସମସ୍ତେ ବହୁତ ନର୍ମାଲି ନେଇଯାଉଛନ୍ତି ଯେ ହଁ ତାର ହେଇଗଲା ଡିଭୋର୍ସ, ସେ ଇଏ ହେଇଯାଇଛି, ସେ ହେଇଯାଇଛି, ଡିଭୋର୍ସର ପାର୍ଟି ବି ମନାଉଛନ୍ତି ଲୋକ। କହିପାରିବାନି କେଉଁଟା ଭଲ କେଉଁଟା ଖରାପ। ବାକି ମୋତେ ଯଦି ପଚରା ହେବ ତାହେଲେ ମୁଁ ତ କହିବି ଲଭ୍ ମ୍ୟାରେଜ୍ ବେଟର୍, କାହିଁକିନା ଲଭ୍ ମ୍ୟାରେଜ୍ରେ ଯେଉଁଟା ଥାଏ ନା, ଲଭ୍ ମ୍ୟାରେଜ୍ରେ ତୁମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲକି ଜାଣିଯାଇଥାଅ, ତାଙ୍କ ଘର ଲୋକଙ୍କୁ। ତ ସେଇଟା ବହୁତ ପଜିଟିଭ୍ ଜିନିଷ ଯେଉଁଟାକି ତୁମେ ବାହାଘର ପରେ ସେଇ ଜିନିଷଟାକୁ ଆଉ ତୁମକୁ ମାନେ ତୁମେ ଦୁଇ ଜଣ ଦୁଇ ଜଣଙ୍କୁ ନ ଜାଣିଲା ପରି ରହିବନି କି ତୁମେ ତାର ଗୋଟେ ଜିନିଷ ତୁମକୁ ଜଣା ନଥିବ, ତୁମର ଗୋଟେ ଜିନିଷ ତାକୁ ଜଣା ନଥିବ, ତାର ବାହାଘର ପୂର୍ବରୁ କାହା ସହିତ କ'ଣ ଥିବ, ତା ତୁମର କ'ଣ ଥିବ, ତ ଏଇସବୁ ଜିନିଷ କିଛି ଜଣା ନାହିଁ ନା। ତ ଲଭ୍ ମ୍ୟାରେଜ୍ରେ କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଥାନ୍ତି, ତ ସେସବୁ ଜିନିଷ ବହୁତ ନର୍ମାଲ୍ ହେଇକି ଚାଲେ ବାହାଘର ପରେ। ବଟ୍ ଆରେଞ୍ଜ ମ୍ୟାରେଜ୍ରେ ତ ମୋତେ ଲାଗେ କି ଦୁଇ ଜଣ ଦୁଇ ଜଣଙ୍କୁ ନ ଜାଣିକି ନ ଚିହ୍ନିକି ତାଙ୍କ ଘର ଲୋକ କେମିତି ହେଇଥିବେ କ'ଣ ଥିବେ, ତ ସେସବୁ ଜିନିଷକୁ ଜାଣିବା ପାଇଁ ବହୁତ ଟାଇମ୍ ଲାଗିଯାଏ ଆଉ ଆଡ଼ଜଷ୍ଟ କରିବାକୁ ମେ ବି ବହୁତ ଟାଇମ୍ ଲାଗିଯାଉଥିବ। ମୁଁ ତ ଜାଣିନି, ଆରେଞ୍ଜ ମ୍ୟାରେଜ୍ ଉପରେ ମୋର ନଲେଜ୍ ନାହିଁ, ବଟ୍ ମୋତେ ଯଦି ପଚାରିବ ମୁଁ ତ କହିବି ଲଭ୍ ମ୍ୟାରେଜ୍ ବହୁତ ବେଟର୍। ଭାଇ ଆଣ୍ଡ ତମର ହାଇଟ୍ କେତେ? ଭାଇଙ୍କର ହାଇଟ୍ 5.11 ଆଉ ମୋର ହାଇଟ୍ ହେଉଛି 5.5। ତ ଆହୁରି ଗୋଟେ କମନ୍ କ୍ୱେଶ୍ଚନ୍ ଯେଉଁଟା ରହିଗଲା, ମୁଁ ସେଇଟା ସେୟାର କରିବାକୁ ଭୁଲିଗଲି। How did you meet Dev ଭାଇ ଆଣ୍ଡ ହ୍ୱେର୍? ତ ଭାଇଙ୍କ ସହିତ ମୋର ଦେଖା ହେଇଥିଲା, ଫାର୍ଷ୍ଟ ଦେଖା ହେଇଥିଲା ଯେଉଁଟାକି ଭଦ୍ରକରେ ହିଁ। ତ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତ ଆପଣମାନେ ମେ ବି ସମସ୍ତେ ତାକୁ ଜାଣିଥିବେ। ତ ତାର ଭାଇଙ୍କର ସାଙ୍ଗ ହେଉଛନ୍ତି ଇଏ, ତ ତା ଥ୍ରୋରେ ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଓକେ, ତ what is your favourite fast food? ମୋର ଫାଷ୍ଟ ଫୁଡ଼୍ ଫେଭରେଟ୍ ହେଲା ଚିଲି ଚିକେନ୍, ମୋତେ ବହୁତ ପସନ୍ଦ ଆଉ ମୁଁ ବି ବହୁତ ଭଲ ବନାଏ। ଆଉ ୟାଙ୍କର ହେଉଛି ମୋମୋସ୍। ମୋମୋସ୍ ଏଇଟା ତ ମୁଁ ମାନେ ତାଙ୍କୁ ପଚାରୁନି, କିନ୍ତୁ ମୋତେ ଜଣାଅଛି ତାଙ୍କୁ ମୋମୋସ୍ ବହୁତ ପସନ୍ଦ, ମୋତେ ବି ପସନ୍ଦ। ବାକି ଯଦି ଫାର୍ଷ୍ଟ ପ୍ରାୟୋରିଟି ଆସିବ ତାହେଲେ ଚିଲି ଚିକେନ୍ ମୋର ଫେଭରେଟ୍।
ନନଭେଜ୍ରେ ଗଲା, ଆଉ ଭେଜ୍ରେ ମୋତେ ଭଲ ଲାଗେ ଗୁପଚୁପ୍ ଆଉ ତାଙ୍କୁ ଭଲ ଲାଗେ ଦହିବରା। ଦହିବରା ବହୁତ ପସନ୍ଦ ତାଙ୍କୁ। ଦିଦି, ବାଲେଶ୍ୱର ଆସିଲେ ତମେ ଭାଇ ଆଉ ତମ ସହ ଦେଖା କରିବାକୁ ବହୁତ ଇଚ୍ଛା ଅଛି। ନିଶ୍ଚିତ ଭାବରେ ଆମେ ଦେଖା ହେବା ସ୍ମିତା। ଯେବେ ମୁଁ ନେକ୍ସଟ ଟାଇମ୍ ଯିବି ବାଲେଶ୍ୱର, ମୁଁ ଆଉ ତମ ସହିତ ଦେଖା ହେବି। ଓକେ ସ୍ମିତା। ତ ସମସ୍ତଙ୍କର ନାଁ ଆକ୍ଚୁଆଲି ମୁଁ ନେଇପାରୁନି, କାହିଁକିନା ବହୁ ଜଣ ପଚାରୁଛନ୍ତି ଆଉ ସମସ୍ତଙ୍କର କମ୍ପ୍ଲିଟ୍ ନାଁ ବି ଶୋ କରୁନି ବହୁ ଜଣଙ୍କର ଯେଉଁମାନେ ଇନଷ୍ଟାଗ୍ରାମରେ, ଆଉ ବହୁ ଜଣଙ୍କର ମାନେ ଅଲଗା ଅଲଗା ନାଁ ବି ଅଛି, କ'ଣ ସବୁ ଅଛି। ଜଣେ ମୋତେ ପଚାରୁଛନ୍ତି ରୁମ୍ ରେଣ୍ଟ କେତେ, ମାଲେସିଆରେ ରୁମ୍ ରେଣ୍ଟ କେତେ, ଆଉ ତାଙ୍କର ନାଁ ଅଛି FHNCFGH565। ତ ଏମିତି ହେଲେ ନା, ଏମିତି ଯଦି ତୁମେ ରଖିବ ତାହେଲେ ଆମେ କେମିତି ତୁମକୁ ମେନସନ୍ କରିବୁ, କ'ଣ କରିବୁ? ତ ସେଥିପାଇଁ ମୁଁ ଖାଲି କ୍ୱେଶ୍ଚନ୍ ଗୁଡ଼ା ପଢ଼ି ଦେଉଛି, ନାଁ ପଢ଼ିପାରୁନି। ତ ଓକେ, ରୁମ୍ ରେଣ୍ଟ କେତେ ଯିଏ ବି ପଚାରୁଛନ୍ତି, ରୁମ୍ ରେଣ୍ଟ ଆମର ଏଇଠି ରହୁଛି, ଆମେ ଏବେ ଯେଉଁଠି ରହୁଛନ୍ତି ଏଇଟା ହେଉଛି 33,000 ସମଥିଙ୍ଗ ଆମେ ଦେଉଛନ୍ତି। ଆଉ ନେକ୍ସଟ ଯେଉଁଠିକି ଯିବା ସେଇଟା ତ କିଛି ଜଣା ନାହିଁ ଏପର୍ଯ୍ୟନ୍ତ, ବଟ୍ ଆମେ ରିସେଣ୍ଟଲି ଯିବାର ଅଛି ଫାଇନାଲ୍ କରିବା ପାଇଁ। ତ ସେଇଟା ଫାଇନାଲ୍ ହେଇସାରିଲା ପରେ ଦେଖିବା, ୟାଠୁ ଅବଭିୟସଲି ଅଧିକା ସେଇଟା ରହିବ। ତ ଏଇଟା ଏବେ ଆମେ 33 ସମଥିଙ୍ଗ ଦେଉଛନ୍ତି। ଦିଦି, ଆପଣ କେବେ ଆଖଣ୍ଡଳମଣି ଆରଡ଼ି ଭଦ୍ରକ ଆସନ୍ତୁ। ମୁଁ ଆଖଣ୍ଡଳମଣି ଅଲରେଡ଼ି ଥରେ ଯାଇସାରିଛି, ଆଉ ଯେତେବେଳେ ଯାଇଥିଲି ସେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ତ ଏବେ ବି ଆଉ ଟିକେ ଚେଞ୍ଜେସ୍ ହେବାର ଥିଲା ଆଖଣ୍ଡଳମଣି, ତ ନେକ୍ସଟ ଗଲେ ପୁଣି ଯିବା। ଆଉ କେଉଁ ଆପ୍ରେ ଫଟୋ ଏଡ଼ିଟ୍ କରୁଛନ୍ତି ଆଉ କେଉଁ କ୍ୟାମେରାରେ ଫଟୋ କ୍ଲିକ୍ କରୁଛନ୍ତି? ଆପ୍ ମୁଁ ରେମିନି ୟୁଜ୍ କରେ, ଆଉ ଫଟୋ କ୍ଲିକ୍ ତ ମୁଁ ସବୁବେଳେ ୟାଙ୍କର 14 ପ୍ରୋରେ ଆମର ସବୁବେଳେ ମୁଁ ଫଟୋ କ୍ଲିକ୍ କରେ। ମୋର 15, ବାକି ମୋର 15ଠୁ ମୋତେ ଲାଗେ 14 ପ୍ରୋରେ ବହୁତ ଭଲ ଫଟୋ ଆସେ ବୋଲି, ତ ମୁଁ ତାଙ୍କ ଫୋନ୍ରେ ସବୁବେଳେ କ୍ଲିକ୍ କରେ। ଦିଦି, ଭାଇ ପୁରା ବିନ୍ଦାସ ଟୋକା, ୟାଠୁ ଅଧିକା କିଛି ବଡ଼ କଥା ନାହିଁ। ସତ କଥା, ମାନେ ସିରିୟସଲି ଭଗବାନ ମାନେ କାହ୍ନା କୃପାରୁ ମୋତେ ଏମିତି ହଜବେଣ୍ଡ ମିଳିଛନ୍ତି, ବହୁତ ବିନ୍ଦାସ, ବହୁତ ସପୋର୍ଟିଂ। ତ hello ma'am, bridal skin care, diet plan and skin glowing tips please. Okay, ଆଗକୁ ତାହେଲେ ଆପଣ ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ତ ତା ଉପରେ ମୁଁ ଗୋଟେ, ଠିକ୍ ଅଛି, ମୁଁ ନେଇକି ଆସିବି ଯେ ଯେତେବେଳେ ବାହାଘର ଏତେ ବଡ଼ ଦିନରେ କେମିତି ଆପଣ ଗ୍ଲୋ କରିବେ, କେମିତି ଫିଟ୍ ରହିବେ, ତ ତାପରେ ଗୋଟେ ନେଇକି ଆସିବା। ଠିକ୍ ଅଛି। ଆପଣଙ୍କ ଘର କେଉଁଠି? ମୋ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ରେମୁଣା ହେଉଛି ମୋ ଘର। ରେମୁଣା ପ୍ରପର୍ ରେମୁଣା କହିପାରିବାନି, ରେମୁଣାଠୁ ଆମ ଘର ଆହୁରି ଭିତରକୁ 20 କିଲୋମିଟର ଭିତରକୁ, ଆମର ପୁରା ମୟୂରଭଞ୍ଜ ବର୍ଡ଼ରରେ। ହେୟାର ଫଲ୍ ହେଉଛି, କିଛି ଟିପ୍ସ ଦିଅନ୍ତୁ ପ୍ଲିଜ୍, ବହୁତ ଝଡ଼ି ଯାଉଛି ହେୟାର। ହେୟାର ଫଲ୍ ଉପରେ ମୁଁ ବହୁତ ଥର ଭିଡ଼ିଓ ବନେଇଛି, ତ ତାପରେ ଆହୁରି ଗୋଟେ ଭିଡ଼ିଓ କାଲି ଆସିବାର ଅଛି, ତ ଆପଣ କାଲିର ଭିଡ଼ିଓ ନିଶ୍ଚିତ ଭାବରେ ଚେକ୍ କରିବେ। ଅଏଲି ସ୍କିନ୍ ପାଇଁ କେଉଁ ସନସ୍କ୍ରିନ୍? ତ ମୋର ହେଉଛି କମ୍ବିନେସନ୍ ସ୍କିନ୍ କହିବାକୁ ଗଲେ। ମୋର ଯେତେବେଳେ ଶୀତ ଦିନରେ ବହୁତ ଡ୍ରାଏ ହେଇଯାଏ ଆଉ ଖରା ଦିନରେ ପୁରା ଅଏଲି ରୁହେ, ତ ସେଥିପାଇଁ ମୁଁ ବାଛି ବାଛି ମୁଁ ୟୁଜ୍ କରେ। ଏଇଟା ମିନିମାଲିଷ୍ଟ ସନସ୍କ୍ରିନ୍ ୟୁଜ୍ କରେ ମୁଁ SPF 50ର, ଆଉ ଏଇଟା ମୋତେ ତ ବହୁତ ହି ପସନ୍ଦ। ଏଇଟା ମୁଁ ପାଖାପାଖି ବହୁତ ଦିନରୁ, ମାନେ କେତେ ବର୍ଷ, 2 ବର୍ଷ ଉପରେ ହେଇଗଲାଣି ମୁଁ ଏଇଟାକୁ ୟୁଜ୍ କରୁଛି। ତ ମୁଁ ବି ରେକମେଣ୍ଡ କରିବି ଯେ ତୁମେ ଏଇଟା ୟୁଜ୍ କର ବୋଲି। ଆଉ ମୁଁ ଏଇଠି ସ୍କ୍ରିନ୍ରେ ଆସୁଥିବ ପ୍ରଡ଼କ୍ଟର ଲିଙ୍କ୍, କ୍ଲିକ୍ କରିକି ଚେକ୍ କରିପାରିବେ ତାର ରିଭ୍ୟୁ କ'ଣ ଅଛି କ'ଣ ଅଛି ସବୁ। ମୁଁ କହୁଛି ବୋଲି ଆପଣମାନେ କିଣିଦେବେନି, ଯାଇକି ରିଭ୍ୟୁ ଫିଭ୍ୟୁ ବି ଚେକ୍ କରିବେ କେମିତି କ'ଣ ଅଛି ପ୍ରଡ଼କ୍ଟ, ତ ସେଇଟା ଚେକ୍ କରିକିନା କିଣିବେ। ଯଦି ପିଲଗ୍ରିମ୍ ୟା ପ୍ଲିକ୍ସର ହେୟାର ସିରମ୍ ଭଲ ବେବି ହେୟାର ପାଇଁ? ତ ସତ କହିବାକୁ ଗଲେ ମୁଁ ଏଇ ଦୁଇଟା ଯାକ ପ୍ରଡ଼କ୍ଟ ମୁଁ ୟୁଜ୍ କରିନି କେବେ, ତ ଏଇ ଦୁଇଟା ଯାକ ସିରମ୍ ଉପରେ କିଛି ବି ନଲେଜ୍ ନାହିଁ, ସରି। ଯଦି ତୁମକୁ ଇଚ୍ଛା ଥିବ ଯେ ମୁଁ କେଉଁ ସିରମ୍ ୟୁଜ୍ କରେ, କ'ଣ କରେ, ମୁଁ ତ ହୋମମେଡ଼୍ ସିରମ୍ ୟୁଜ୍ କରେ, ତା ସହିତ ଗୋଟେ ମିନିମାଲିଷ୍ଟର ବି ସିରମ୍ ୟୁଜ୍ କରେ। ତ ତା ଉପରେ ମୁଁ କାଲି ଭିଡ଼ିଓ ନେଇକି ଆସିବି, ଆପଣମାନେ ଚେକ୍ କରିପାରିବେ। ଦିଦି, ୱିଣ୍ଟର ପାଇଁ ଲିପ୍ ବହୁତ ହି ଡ୍ରାଏ ହେଇଯାଉଛି, please suggest a good lip balm. ତ ମୁଁ ମୋ ହିସାବରେ ତ ମୁଁ ବହୁତ ଥର ବି ଆପଣମାନଙ୍କୁ କହିଛି, ମୁଁ ଯେଉଁ ଲିପ୍ ବାମ୍ ୟୁଜ୍ କରେ ସେଇଟା ହେଉଛି, ମୁଁ ଆକ୍ଚୁଆଲି ଶୀତ ଦିନ ପାଇଁ ହିଁ ନେଇକି ଆସିଥିଲି, ବଟ୍ ଏବେ ମୁଁ ରେଗୁଲାର ତାକୁ ୟୁଜ୍ କରୁଛି। ଏଇଟା ହେଉଛି ବାୟୋକ୍ୟୁଲର ଲିପ୍ ବାମ୍, ଆଉ ଏଇଟା ଏତେ ଭଲ, ମୋତେ ତ ବହୁତ ହି ଭଲ ଲାଗୁଛି। ତୁମେ ରାତିରେ ଲଗେଇକି ଶୋଇବ ନା, ସକାଳୁ ଉଠିକି ତୁମେ ନିଜେ ଫିଲ୍ କରିପାରିବ ଯେ ତୁମର ଲିପ୍ କେତେ ସ୍ମୁଥ୍ ଲାଗୁଛି, କ'ଣ ଲାଗୁଛି। ତ ଏଇଟା ମୋର ତ ପର୍ସନାଲ୍ ଫେଭରେଟ୍। ଯଦି ତୁମକୁ ସିରିୟସଲି ଗୋଟେ ଭଲ ଲିପ୍ ବାମ୍ ଦରକାର ଥିବ, ତାହେଲେ ଏଇଟା ୟୁଜ୍ କରିପାରିବ ବାୟୋକ୍ୟୁଲ୍ର। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିବ, ତା ସହିତ ଆପଣଙ୍କର ସ୍କ୍ରିନ୍ରେ ବି ଆସୁଥିବ, ଚେକ୍ ଆଉଟ୍ କରିପାରିବେ। ଓକେ, ଏଇଠି ମୋର ଇନଷ୍ଟାଗ୍ରାମର ଯେତେ ବି କ୍ୱେଶ୍ଚନ୍ ଥିଲା ମୁଁ ପ୍ରାୟତଃ କମ୍ପ୍ଲିଟ୍ କଲି। ତ ଏବେ ଯିବା ଆମେ ୟୁଟ୍ୟୁବ୍ କମ୍ୟୁନିଟିକୁ। କମ୍ୟୁନିଟିରେ ବି ପାଖାପାଖି ସେମ୍ ସବୁ କ୍ୱେଶ୍ଚନ୍ ଆସିଥିଲା, ବହୁତ କମ୍ କ୍ୱେଶ୍ଚନ୍ ଆସିଛି, ତ ଫିର୍ ବି ଚେକ୍ କରିଦେବା ଆଉ ଯେଉଁମାନେ କି କରିଛନ୍ତି। ଫାର୍ଷ୍ଟ ଯେଉଁଟା ରହିଛି, ମାଇ ଫେଭରେଟ୍ କପଲ୍ ଲକ୍ଷ୍ମୀ ପ୍ରିୟା ସାହୁ। ଏଇଠି ମୁଁ ମେନସନ୍ କରିପାରିବି କାହିଁକିନା ବହୁତ କମ୍ ନାଁ ଅଛି। ଲକ୍ଷ୍ମୀ ପ୍ରିୟା ସାହୁ କହିଛନ୍ତି ମୋ favourite couple. Thank you so much, Lakshmi Priya. ତାପରେ ରଜାଲିନ୍ ସାହୁଙ୍କର କ୍ୱେଶ୍ଚନ୍, ବହୁତ ବଡ଼ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଦିଦି, ତମେ କ'ଣ ଷ୍ଟଡି କରିଛ ଆଉ ଭାଇଙ୍କ ସହ କେବେ ଫାର୍ଷ୍ଟ ଦେଖା ହେଇଥିଲା, ଭଲ ପାଇବା କେମିତି ଷ୍ଟାର୍ଟ ହେଲା, ପ୍ଲିଜ୍ କୁହନ୍ତୁ। ଦିଦି, ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ଲଭଲି ଯୋଡ଼ି। ତ ରଜାଲିନ୍, ଯଦି ତମେ ଆମ ଭିଡ଼ିଓ ଦେଖୁଥିବ, ଫାର୍ଷ୍ଟରୁ ଆମେ ଅଲରେଡ଼ି କହିସାରିଛନ୍ତି ମୁଁ କ'ଣ ପଢ଼ିଛି, ଭାଇଙ୍କ ସହିତ କେଉଁଠି ମୋର ଦେଖା ହେଇଥିଲା, କେମିତି ଦେଖା ହେଇଥିଲା, ତା ବି ମୁଁ ସେୟାର କରିଦେଇଛି। ତ ଆଉ ଆମ ଦୁଇ ଜଣଙ୍କ ଯୋଡ଼ି ଉପରେ କହିଛ ବହୁତ ଭଲ ଲାଗେ, ତ thank you so much, Rojalin. Payal love story video ଉପରେ ମୁଁ ଅଲରେଡ଼ି ସେୟାର କରିଛି। ଇତିଶ୍ରୀ, so beautiful couple, thank you. ଦିଦି, ବେବି ପ୍ଲାନ୍ କେବେ? ଆଗକୁ ମାଡ଼ି ଚାଲ। ବେବି ପ୍ଲାନ୍ ଉପରେ ବି ମୁଁ ଅଲରେଡ଼ି କହିସାରିଛି। ଦିଦି, ଭାଇଙ୍କର କେହି ଭାଇ ଓ ଭଉଣୀ ଅଛନ୍ତି ନା ନାହିଁ, ଏକା? ତ ଏଇଟା ଗୋଟେ ୟୁନିକ୍ କ୍ୱେଶ୍ଚନ୍ ଅଛି। ତ ଅଙ୍କିତା ଦାସ ପଚାରିଛନ୍ତି। ତ ଭାଇଙ୍କର ଜଣେ ହିଁ ଭାଇ ଅଛନ୍ତି, ସାନ ଭାଇ, ଆଉ ଭଉଣୀ କେହି ବି ନାହାନ୍ତି। ମୋର ଅଫସୋସ, ମୋର ସବୁଠୁ ବଡ଼ ଅଫସୋସ ଏଇଟା କି ମୋର କେହି ନଣନ୍ଦ ନାହାନ୍ତି। ବ୍ୟାଗ୍ର ଲିଙ୍କ୍ ସେୟାର କର। ଏଇଠି ଯେଉଁ ବ୍ୟାଗ୍ଟା ମୁଁ ଧରିଛି, ଆକ୍ଚୁଆଲି ସେଇଟା ଏଇଠିକାର, ମାନେ ଏଇଠିକାର ଲୋକାଲ୍ ବ୍ରାଣ୍ଡ ସେଇଟା। ଆଉ ସେଇଠି ତ ସେଇଟା ତ ମୁଁ ଦେଇପାରିବିନି ତା'ର ଲିଙ୍କଟା। ସେଇ ଟାଇପ୍ର ଯଦି ଚାହିଁବେ ତାହେଲେ ମୁଁ ଦେଇପାରିବି। ତ ନେକ୍ସଟ ଯେଉଁଟା ଅଛି, କୃତିକା ବେହେରା। କୃତିକା ଲେଖିଛନ୍ତି, ଫାର୍ଷ୍ଟ କେଉଁଠି ମିଶିଥିଲେ? ଭଦ୍ରକରେ ଦେଖା ହେଇଥିଲୁ। ଦିଦି, your age? ସବୁକିଛି ସେୟାର କରିଛି, ଏଜ୍ କ'ଣ, ଷ୍ଟଡି କ'ଣ କରିଛି। ଦିଦି, ଲଭ୍ ଷ୍ଟୋରି ଭିଡ଼ିଓଟା। ଦିଦି, ତମେ ମାଲେସିଆରେ କାହିଁକି ଅଛ? ଦିଦି, ତମେ ଆମ ଇଣ୍ଡିଆକୁ କେବେ ଆସୁଛ? ଓକେ, ଲଭ୍ ଷ୍ଟୋରି ଭିଡ଼ିଓ ଉପରେ ଅଲରେଡ଼ି ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି। ତ ସେକେଣ୍ଡଟା ଯେଉଁଟା ରହିଛି, ଦିଦି, ତମେ ମାଲେସିଆରେ କାହିଁକି ରହିଛ? ମାଲେସିଆରେ ରହିଛୁ ଏଥିପାଇଁ, ଭାଇଙ୍କର ଜବ୍ ଏଇଠି, ତ ଆମେ ଏଇଠି ରହିଛୁ। ଆଣ୍ଡ ଦିଦି, ତମେ ଇଣ୍ଡିଆ କେବେ ଆସୁଛ? ଇଣ୍ଡିଆ ଅଲରେଡ଼ି ମୁଁ ଏଇଥର ଯାଇଥିଲି, ଆସିଲି, ନଭେମ୍ବରରେ ଆସିଲି। ଏବେ ଆମେ ନେକ୍ସଟ କେବେ ଯିବୁ କିଛି ପ୍ଲାନ୍ ହେଇନି। ମେ ବି ଫେବୃଆରୀ ଲାଷ୍ଟରେ ଯାଇପାରୁ, ମାର୍ଚ୍ଚରେ ଯାଇପାରୁ, କିମ୍ବା ନ ଯାଇକି ପୁରା ରଜ ବେଳକୁ ବି ଯାଇପାରୁ, କିଛି ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। ତ ଆଉ ଜଣେ ପଚାରୁଛନ୍ତି, how to go foreign? ତ ଫରେନ୍ ଆସିବା ପାଇଁ ତ ତୁମକୁ କିଛି ଗୋଟେ ରିଜନ୍ ଦରକାର କି ଯେଉଁଟାକି ତୁମେ କିଛି ଜବ୍ କରୁଛ କିମ୍ବା କିଛି ଏମିତି ବୁଲିବା ପାଇଁ ଆସୁଛ କି କିଛି ବି ଏମିତି। ଏ ତ ଖାଲି ତ ଆସିପାରିବନି। ତ କିଛି ଜବ୍ ଫବ୍ ଯଦି କରିବେ ଆପଣ ଫରେନ୍ରେ, ତ ଫରେନ୍ରେ ଆସିକି ରହିପାରିବେ ଆରାମସେ। ଓକେ, ତ ଟୋଟାଲ୍ ଏଇଠି ମୋର କମ୍ପ୍ଲିଟ୍ ହେଲା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ତ ମେ ବି ବହୁତ ବଡ଼ ଭିଡ଼ିଓ ହେଇଯିବ କି କ'ଣ ହେଇଯିବ ମୁଁ ଜାଣିନି, ବଟ୍ ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରିଛି। ଆଉ ଯାହାଙ୍କର କ୍ୱେଶ୍ଚନ୍ ରହିଯାଇଥିବ, ମେ ବି ଯଦି ଗୋଟେ ଅଧେ ରହିଯାଇଥିବ, ତାହେଲେ କେହି ବି ରାଗରୁଷା କରିବେନି ମୋ ଉପରେ କି ଦିଦି ମୋର କ୍ୱେଶ୍ଚନ୍ ଆନ୍ସର୍ କଲେନି, କ'ଣ କଲେନି। ତ ଯଦି ବି କ୍ୱେଶ୍ଚନ୍ର ଆନ୍ସର୍ ନ କରିଥିବି, ତାହେଲେ କମେଣ୍ଟରେ ମୋତେ ପଚାରିଦେବେ। କମେଣ୍ଟରେ ମୁଁ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ମୁଁ ତ କମେଣ୍ଟରେ ସମସ୍ତଙ୍କୁ ରିପ୍ଲାଏ ଦିଏ। ରହୁଛି, ଆଶା କରୁଛି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପାଇଯାଇଥିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ସେଇଟା ହେଉଛି ହେୟାର ସିରମ୍ ଉପରେ। ମୁଁ ଅଲରେଡ଼ି ସୁଟ୍ କରିଦେଇଛି, କହିଛି ଯେମିତି, ତ କାଲି ହିଁ ପୋଷ୍ଟ କରିଦେବି। ତ ଚାଲନ୍ତୁ, ରହୁଛି। Till then, take care, tata, bye bye.